ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଲିଜା ଆଜି ବହୁତ ରାଗି ଯାଇଛନ୍ତି। ତ ଏବେ ଆସନ୍ତୁ, ବୋଉର ମୋର ରେଡ଼ି ହେଇସାରିଛୁ, ମାର୍କେଟ ଯାଉଛୁ। ତ ମାର୍କେଟ କ'ଣ ପାଇଁ ଯାଉଛୁ? ତ ଲିଜା ତ ଯିବା କଥା ମାର୍କେଟ, କାହିଁକିନା ସେ ପୁରା ରାଗି ଯାଇଛନ୍ତି ଆଉ କଥା ହେଉନାହାନ୍ତି। ତ ସେଥିପାଇଁ ଆମେ ବୋଉର ମୋର ଯାଉଛୁ। ତ ବୋଉ ଏଠି ଧାରଣା ଦେଇଥିଲେ, ଜାଣିପାରୁଥିବେ। ଆଉ ବୋଉ ଏଠି ବସିଛନ୍ତି, ଏପଟେ ବାପା ଶାଗ ବାଛୁଛନ୍ତି। ଆଉ ମୁଁ ଆସୁଛି ଏବେ, ଆଁ? ଆସୁଛି, ଆସୁଛି।
ଯାଅ।
ତ ଦେଖିପାରୁଥିବେ, ପୁରା ଲିଜା ପୁରା ରାଗି ଯାଇଛନ୍ତି ଆଉ ଭଲସେ କଥା ହେଉନାହାନ୍ତି, ଖାଲି ତାଙ୍କ କାମରେ ଲାଗିଛନ୍ତି। ଏ ରାଗିକି ଆମ ବାସନ ଷ୍ଟାଣ୍ଡ ଭାଙ୍ଗିଦେବ ଫେରେ। ଆସ୍ତେ ଆସ୍ତେ ରଖୁନ। ଏପଟେ ମୋ ବୋଉ ମାର୍କେଟ ଯାଉଛନ୍ତି, ହେଲେ ଜୋତା ନେଉନାହାନ୍ତି, ସେଗୁଡ଼ା ପଳେଇ ଯାଉଛନ୍ତି। ବୋଉ ଆଉ ଆମ ଦେଇ, ବଡ଼ ଦେଇ, ସେ ସବୁ ସେମ୍ ଦୁଇ ଜଣ। ଆଉ କ'ଣ କହୁଛ? ଆସୁଛି, ଆସୁନ, ତମେ ପା ଯିବା କଥା। ତ ଦେଖିପାରୁଥିଲେ, ଲିଜା ପୁରା ରାଗି ଯାଇଛନ୍ତି ଆଉ ତାଙ୍କୁ ଯାହା ବି କହିଲା ବେଳେ କିଛି କହୁନାହାନ୍ତି। ତ ଏବେ ଆସନ୍ତୁ, ବୋଉ ଏପଟେ ରେଡ଼ି ହେଇକି ଅଛନ୍ତି, ଏବେ ମାର୍କେଟ ଯିବା। ତ ଆସିଲେ ଦେଖାଯିବ ଲିଜା କ'ଣ ରାଗିଛନ୍ତି ନାହିଁ, ତାଙ୍କୁ ବୁଝାଯିବ। ତ ଫାଇନାଲ୍ ଏବେ ଆମର ଶାଢ଼ୀ କିଣା ସରିଗଲା। ତ ଏପଟେ ଦେଖନ୍ତୁ, ବୋଉ ଯାଇଛନ୍ତି, ଏଠି ମାର୍କେଟିଂ କରୁଛନ୍ତି, କ'ଣ ସବୁ ମାନେ ତେଜରାତି ସବୁ ସଉଦା ଆଣୁଛନ୍ତି। ତ ଏବେ ଏଇଠି ମାର୍କେଟିଂ ସରିଲା ପରେ ତାପରେ ଆମେ ଯିବୁ ଘରକୁ, କାହିଁକିନା ଲିଜା ବହୁତ ରାଗି ଯାଇଛନ୍ତି, ତ ସେଥିପାଇଁ ଯିବାକୁ ପଡ଼ିବ। ତ ଲିଜାଙ୍କ ମାନେ ଇମ୍ପ୍ରେସ୍ କଲା ଭଳିଆ କିଛି ଜିନିଷ ବି ନେଇଛି, ତ ତାଙ୍କୁ ଇମ୍ପ୍ରେସ୍ କରିବା। ତ ଦେଖିପାରୁଥିବେ, ବୋଉ ଏଠି ଲାଇନ୍ରେ ଠିଆ ହେଇଛନ୍ତି। ତ ଫାଇନାଲି ବୋଉଙ୍କର ମାର୍କେଟ ସରିଗଲା। ତ ଏବେ ଆମେ ଘରକୁ ଯିବା। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତ ଚିକେନ୍ ଏବେ ବାପାଙ୍କୁ ଦେଇଦେଇଛି ଆଉ ଚିକେନ୍ ଏବେ ରୋଷେଇ ହେବ। ତ ପିଆଜ ଦେଖନ୍ତୁ ପଡ଼ି ସାରିଲାଣି, ଆଳୁ କଟା ହେଇ ରହିଛି, ମସଲା ବି ସବୁ ରେଡ଼ି ହେଇକି ରହିଛି। ତ ଏବେ ଏଇଠି ବାପା ରୋଷେଇ କରୁଛନ୍ତି ଏପଟେ ଚିକେନ୍। ତ ଏପଟେ ଲିଜା ରୋଷେଇ କରିବେ, ତାଙ୍କର ଅନ୍ୟ ଆଇଟମ୍ ସବୁ କ'ଣ ଅଛି ରୋଷେଇ କରିବେ। ତ ଏବେ ଲିଜା, ନିଅ, ତମ ପାଇଁ ଶାଢ଼ୀ ଆସିଛି। ଆଉ ରାଗନି, ତମ ପାଇଁ ଶାଢ଼ୀ ଆସିଛି, ଶାଢ଼ୀଟା ପିନ୍ଧିକି ମନ ଖୁସି କରିଦିଅ, ନେଇଯାଅ। ତ ଦେଖିପାରୁଥିବେ, ଲିଜା ମାନେ ବହୁତ ରାଗି ଯାଇଛନ୍ତି ଆଉ ତାଙ୍କୁ ଏଇ ଶାଢ଼ୀଟା ଦେଲା ପରେ ବି ତା ମନ ଖୁସି ହେଉନି, ମାନେ ମୁହଁ ମୋଡ଼ି ଦେଇକି ପଳେଇ ଯାଉଛନ୍ତି। ନିଅ ନିଅ, ଏଇ ଶାଢ଼ୀଟା ତମେ ପିନ୍ଧିବନି। ବାବା, କି ରାଗ! ଫୁଲ୍ ଦମରେ ପୁରା ରାଗି ଯାଇଛନ୍ତି। ତ ଆମର ଏପର୍ଯ୍ୟନ୍ତ ଦେଖନ୍ତୁ, ଲିଜା ରାଗି ବର୍ତ୍ତମାନ ବି ସୁଦ୍ଧା କଥା ହଉନାହାନ୍ତି, ସେଠି ଚୁପଚାପ ହେଇ ବସୁଛନ୍ତି। ଆଉ ହଁ, ଦେଖିବା କାହାକୁ ଅନେଇଛୁ, କ'ଣ ହେଇଛି ଲୋ? ବାବା, କି ରାଗ! ଇସ୍। ଦେଖିଆ ଦେଖିଆ।
ଆଜି ଶାନ୍ତ ହେଇଯାଇଥିଲା, ଆଜି କିନ୍ତୁ ଶାନ୍ତ ହବ।
ଆଉ ଦେଖିଆ ଦେଖିଆ। ବାବା, ଦେଖିଆ ଆଜି କେତେ ପର୍ଯ୍ୟନ୍ତ ରାଗି ପାରୁଛନ୍ତି। କେତେ ଦିନ ରାଗିବ? ମାସେ?
ରାଗି ପଚାରି ଗଲୁ, ମୁଁ ବଜାର ଯାଉଛି।
ଏବେ ହସ ବାହାରୁଛି। ଏ ବୋଉ କଣ ନେଇ କ'ଣ କଥା କହୁଛ? ମୁଁ ବା ପଚାରୁଛି, ମୋ ସହିତ କଥା ହଉନ। ତ ଲିଜାଙ୍କର କ'ଣ ହେଇଛି, ତ ଆସନ୍ତୁ ଆମେ ପଚାରି ବୁଝିବା। ତ ଲିଜା ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଇଛି? ରାଗିଛ କ'ଣ ପାଇଁ ଏତେ ଜୋରସେ? ବାପା ଘରକୁ ଯିବ?
ଶାଢ଼ୀ କେତେ ନେଲା?
ଦେଖୁନୁ।
ତମକୁ ଦେଇଥିଲେ।
ତ ଲିଜା ପାଇଁ ଶାଢ଼ୀ ଆସିଛି, କାହିଁକି ନା ବୋଉର ଆମର କଥା ହେଇଯାଇଥିଲୁ, ଲିଜା ରାଗିଛନ୍ତି ବହୁତ ଜୋରସେ, ତ ସେଥିପାଇଁ ଲିଜାଙ୍କୁ ପଟେଇବା ପାଇଁ ତ ଆମେ ଏଇ ଶାଢ଼ୀ ନେଇକି ଆସିଛୁ ଲିଜାଙ୍କ ପାଇଁ। ଏଇଟା ସବୁ ତମର ହେଲା, ତମ ସେଟଅପ୍ ଭଲ ହେଇଛି ନା? ତମେ କେଉଁ ଶାଢ଼ୀଟା ନେବ? ଏଇଟା ନେବ ନା ଏ ତଳଟା ନେବ? କୁହ, କେଉଁଟା ନେବ କୁହ, ତମ ରାଗ ଥଣ୍ଡା ହେବ। ନେବନି? ଶାଢ଼ୀ ଫାଢ଼ୀ ବି ପୁରେଇ ଦେଲେନି, ଶାଢ଼ୀ ବି ନେବେନି, ପୁରା ରାଗି ଯାଇଛନ୍ତି।
ତା ଦେହରେ ବ୍ଲାଉଜ ପିସ୍ ଅଛି।
ଆର ଇଏ।
ସେଟା ସମ୍ବଲପୁରୀ ଶାଢ଼ୀ ଅଛି ବା, କାଟିକି ପିନ୍ଧିଦେବ ହେଲା।
ରେଟ୍ ଅଛି। କାଇଁ?
ବହୁତ ହି ବଢ଼ିଆ ହେଇଛି। ତ ଏବେ ଆପଣଙ୍କର ଖୁସି ହେଲା ତ ମନଟା? ମୁହଁ ବୁଲେଇ ଦେଇଛନ୍ତି ତ, ଦେଖନ୍ତୁ ଏପଟେ।
ବହୁତ ଚାଲାକ, ଜାଣିଛ ନା?
ଚିକେନ କଷି ଯାଉନ।
କାମ କରିଦେବେ, ଏଇରକମ କରିକି କଥା ହେଇକି ଗଲେ।
ତମେ ଚିକେନ କଷାଉନ।
ସବୁ ସେଇ ମାଇଣ୍ଡରେ ଅଛି।
ବାବା, ତାହେଲେ ତମେ ରାଗିକି ରହିବ ନା? ରାଗଟା କଣ ପାଇଁ? କଣ ପାଇଁ ରାଗଟା? ବାବା, କି ରାଗ!
ଦେଖିବ, ଏଥର ଦେଖିବ ମୁଁ ରାଗିଛି।
ତ ଏପଟେ ଦେଖନ୍ତୁ, ବାପା ଏଠି ଚିକେନ କଷୁଛନ୍ତି। ହଁ, ଏବେ ଚିକେନ ପକେଇଲା। ତ ଏପଟେ ଦେଖିପାରୁଥିବେ, ଲିଜା ଆମର ଏବେ ଶାଗ କରୁଛନ୍ତି। ସବୁ କାମ ସାରିଲେଣି, ମାନେ ଡାଲି, ଭଜା ଆଉ ଗୋଟା କଲରା ଭାଜି ସାରିଛନ୍ତି ଏଠି। ତାପରେ ଶାଗ କରୁଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଲିଜା ଆମର ରାଗିଛନ୍ତି, ତ ଦେଖିପାରୁଥିବେ। ସେଥିପାଇଁ ମୁଁ ଏଠି ବି ଏଇଠି ବି ସମସ୍ତଙ୍କୁ ମିଡ଼ିଆ ବାଲା ଡାକି ଦେଇଛି। ଆଉ ଲିଜା କ'ଣ ପାଇଁ ରାଗିଛନ୍ତି, ତାଙ୍କ ମୁହଁରୁ ଦେଖନ୍ତୁ। ବହୁତ ରାଗିଛନ୍ତି, 3 ଦିନ ହେବ ମୋ ସହିତ କଥା ହେଉନାହାନ୍ତି। ଆଉ ସେଥିପାଇଁ ମୁଁ ବ୍ଲଗ୍ ମଧ୍ୟ ଆଣିପାରୁନାହିଁ, କାହିଁକିନା ଲିଜା ଯେହେତୁ କଥା ହେଉନାହାନ୍ତି ତ ବ୍ଲଗ୍ କେମିତି ଆସିବ? ତ ସେଥିପାଇଁ ବ୍ଲଗ୍ ଆଣିପାରୁନି। ଆଉ ତମ ରାଗିବାର ରହସ୍ୟ କ'ଣ? ହ୍ୟାଲୋ ମିସ୍, ରାଗିବାର ରହସ୍ୟ କ'ଣ କହୁନ ଟିକେ। ଆଉ ବହୁତ ତତେ ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି। ଆଉ ଲିଜା କ'ଣ ପାଇଁ ରାଗିଛି?
ରାଗିବ ଭାତ ବାଢ଼ିକି ଆଣିଲନି।
ନା, ଲିଜା ବହୁତ ଜୋରସେ ରାଗିଛି। ଏଇ ଦେଖିପାରୁଥିବେ, ଲିଜାଙ୍କ ମାନେ ଫେସ୍କୁ ଦେଖନ୍ତୁ। ମାନେ କଥାବାର୍ତ୍ତା କରୁନାହାନ୍ତି, ଚୁପଚାପ ଆଣିକି ହେଣା ମୋତେ ଖାଇବା ଦେଇଦେବେ। ମୁଁ ତ ବନ୍ଧୁବାନ୍ଧବ ଲୋକ, ସେଥିପାଇଁ ଖାଇଦେଇକି ଉଠିକି ପଳେଇବି। ଆଉ ଏପଟେ ବାପାଙ୍କର ବି ଖାଇବା ରଖିଦେଲେ। ବୋଉ, ଏବେ ଖାଇବୁ ନା? ହେଁ, ଭୋକ ହେଲାଣି?
ବାଢ଼ିକି ଆଣୁଛନ୍ତି ସବୁ।
ଆମେ ଖାଇସାରୁ, ତମେ ଖାଇବ 3ଟା ବେଳକୁ, ହେଲା। ହେଲା, ମିଟୁକୁ ଭୋକ ହେଲାଣି, ତ ମିଟୁକୁ କେହି ଖାଇବା ପାଇଁ ଦେଉନାହାନ୍ତି। ତ ଏପଟେ ଦେଖନ୍ତୁ, ଆମ ମିଟୁ ଅଛି। ମିଟୁ, ମିଟୁ, ଖାଇବୁ? ମିଟୁକୁ ଆମର ବହୁତ ଜୋରସେ। ବାବା, ମିଟୁ ଖାଇବୁ? ମିଟୁ ଖାଇବୁ? ମିଟୁ ଖାଇବୁ? ତ ମିଟୁକୁ ବହୁତ ଜୋରସେ ଭୋକ ହେଲାଣି, ତ ସେଥିପାଇଁ ସେ ରୋଟି ଛାଡ଼ିଛି। ତ ମିଟୁ ଖାଇବା ଟାଇମ୍ ହେଇଗଲାଣି। ତ ଏବେ ଆମର ଖାଇବା ରେଡ଼ି ହେଇଛି, ଭାତ, ଡାଲି, ଶାଗ ଭଜା, ତା ସହିତ କଲରା ଗୋଟା ଭଜା। ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ତାପରେ ଲିଜା ସେଠି ଆଳୁ ଚକୁଟୁଛନ୍ତି, ଆଳୁ ଚକୁଡ଼ି ନେଇକି ଆସିବେ, ଆଳୁ ଭର୍ତ୍ତା କରି। ତ ଫ୍ରେଣ୍ଡସ୍, ଫାଇନାଲି ଲିଜାଙ୍କୁ ଏବେ ବୁଝେଇ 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 ତାଙ୍କୁ ବୁଝେଇ ଦେଇଛି। ଯାହା ବି ହଉ, ଏବେ ଟିକେ ମନ ଖୁସି। ଦେଖନ୍ତୁ, ପୁରା ମୁଁ ଝାଳ ନାଳ ହେଇଯାଇଛି, ମାନେ ତାଙ୍କୁ ବୁଝେଇ ବୁଝେଇ ପୁରା ଥକିଗଲି। ଏତେ ମାନେ ରାଗି ଯାଇଥିଲି ଯେ, ମାନେ ଏତେ ରାଗ ତମର? ମୁଁ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଜାଣିନି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲିଜା ରାଗିଛନ୍ତି ମୋ ଉପରେ 3 ଦିନ। ଏତେ ରାଗି ତମେ?
ଆଉ ତମେ ସେଇଭଳିଆ କାମ କରୁଛ।
ହଉ ଚାଲ, ମନ ଦୁଃଖ କରନି, ତମ ପାଇଁ ତାଳ ଭଜା ଏଠି ହାଣିଦେବି, ତମେ ଖାଇବ।
ଚାଲ।
ତାଙ୍କ ପାଇଁ ବର୍ତ୍ତମାନ ତାଳ ଭଜା ହାଣିକି ତାଙ୍କୁ ଦେବି, ସେ ଖାଇବେ। କାହିଁକିନା ମୋର ଏଇଟା ପନିସମେଣ୍ଟ ମାନେ କହିଦେବ ଗଲେ। ଆଉ ମୁଁ ତାଙ୍କ ପାଇଁ ଏବେ କେତେ କଷ୍ଟ କରିବି, କତା ଆଣିକି ତାଳ ଭଜାକୁ ହାଣିବି, ତାପରେ ସେ ଚାମଚ ଆଣିବେ, ଖାଇବେ। ଯାହା ବି ହଉ, ମନଟା ବୁଝିଗଲା ଆଉ ଭଲ ଲାଗିଲା। ଲିଜା ରାଗିଗଲେ ମୋତେ ବହୁତ ଭଲ ଲାଗୁନି ନା କ'ଣ? ସ୍ତ୍ରୀ ରାଗିଗଲେ ସ୍ୱାମୀକୁ ଜାଣିଥିବେ ଜମାରୁ ଭଲ ଲାଗିବନି। ତ ସେଥିପାଇଁ ଲିଜାଙ୍କୁ ବୁଝେଇ ଦେଇଛି, ତାଙ୍କ ପାଇଁ ଯାହା ହେଲେ ଟିକେ କଷ୍ଟ ଟିକେ ସହିଯିବେ, ଆଉ କ'ଣ କରିବା। ଏବେ ମୁଁ ବହୁତ ଖୁସି ଅଛି। ତମେ ଖୁସି ଅଛ ନା ଆଉ ରାଗିଛ? ରାଗିନ ତ? ଆମ ସୁନା ସ୍ତ୍ରୀ ତ। ଆଚ୍ଛା, ଏବେ ତ ତମ ଶାନ୍ତ ହେଇଗଲ। ଏବେ ଟିକେ କୁହ, ମାନେ ରାଗିବାର କାରଣ କ'ଣ ଥିଲା? କାହିଁ ରାଗିଥିଲା?
ରାଗିଥିଲି କାହିଁ ଜାଣିନ?
ନା ବା।
ଅନିଲ ଘରକୁ ପଳେଇଲ, ମତେ ନେଲନି ନାହିଁ କି କହିକି ତ ଯାଇପାରିଥାନ୍ତ କି ଯାଉଛି ବୋଲି। ଗୋଟେ ଦିନ ରାତି ସେଠି ରହିଲ। ମୁଁ ବୋଉଙ୍କ ପାଖରୁ ଜାଣିଲି ତମେ ଯାଇଛ ବୋଲି, ବ୍ଲଗ୍ ସବୁ ଦେଖିଲି ତମେ ଯାଇଛ। ମତେ ଟିକେ କହିବା କଥା।
ଓହୋ।
ଲାଗିବ କୁହନି।
ମାନେ ଅନିଲ ବାର୍ଥଡେକୁ କହିକି ଯାଇନଥିଲି ବୋଲି ସେଥିପାଇଁ ରାଗିଛ?
ଆଉ
ହଉ, ଠିକ୍ ଅଛି। ହଉ, ସରି ସରି। ଆଉ ମାନେ କେବେ ଭୁଲ ହେବନି, ଏବେ କହିକି ଯିବି, ହେଲା। ସେଥିପାଇଁ ମନ ଦୁଃଖ କରୁଛ, ବାବା।
ହଉ ଛାଡ଼, ମୁଁ ତମକୁ କ୍ଷମା କରିଦେଲି।
ହଉ ହଉ, ଛାଡ଼। ହଉ, ଏବେ ମୁଁ ଡ୍ୟୁଟି ଯିବି। ତ ଏବେ ଲିଜା ଯାଉଛନ୍ତି କତା ନେଇକି ଆସିବେ, ତାପରେ ମୁଁ ତାଳ ଭଜା ହାଣିବି, ସେ ଖାଇବେ।
ଖାଇନି, ତମ ଘରେ ଶୁଣିନି, ବୁଢ଼ା କଥା କହିବନି ମୁଁ ଖାଇଛି ବୋଲି।
ଦିଅ।
ସେଠି ନୁହେଁ, ପକାକୁ ନେଇ ଚାଲ।
କୋଉ ପକା?
ଏଇ ତଳ ପକା।
ତ ଏଇଠି ଆହୁରି କେତେ ତାଳ ଗଜା ଅଛି ହେଲା ଏଇନା କରିବି।
ମୁଁ ତ କରିସାରିଲିଣି, ତମେ କହୁଛ କାଇଁ?
ହଁ। ତ ଏବେ ଲିଜାଙ୍କ ପାଇଁ ଆଣିବା ତାଳ ଗଜା, କାହିଁକିନା ଲିଜା ଖାଇବେ, ରାଗିଥିଲେ ଯେତେ ହେଲେ ଆମ।
ହେସ୍, ତମେ ଶିଖିନ। ହେ, ଏଇ ପଟକୁ ରଖ।
ତମେ ଜାଣିନ, ମୁଁ କରିଦେବି।
ରୁହ, ସେପଟକୁ ରଖ, ଯେମିତି ତାଳଟା ଠିକ ସେ ରହିବ।
ଆରେ ମୁଁ କରିଦେବି।
ଆରେ ଏଇଭଳିଆ ରଖିନେ ତାଳଟା ରହିଲା, ହାଣିବ ସୁବିଧା ହବ।
କହୁଛି। ଆଚ୍ଛା ହଉ, ଟ୍ରେନିଂ ଦେଇଦେଲେ ଆଉ। ହଉ।
ହାତ କାଢ଼ିକି।
ତ ଆମ ପତ୍ନୀ ରାଗିଛନ୍ତି, ତ ସେଥିପାଇଁ ତାଙ୍କୁ ତାଳ ଗଜା ଦେଇକି ତାଙ୍କୁ ମନେଇ ନେବା ହେଲା। ଭଲ ପଡ଼ିବ ନା?
ଇସ୍, ସବୁ ବାହାର କରିଦେଲ।
ଆଚ୍ଛା। ନା, ଭଲ ନଥିଲା ସେଥିପାଇଁ। ସେ ବସ୍ତାଟା ଯାକ ତମେ ସବୁ ଖାଇବ, ବୁଝିଗଲ?
ହୁଁ। ହାଣିକି ଦେଲେ ମୁଁ ସବୁ ଖାଇଦେବି।
ଭାଙ୍ଗି ହଉଛି, ବାପା ଗାଳି ଦେବେ, ବାପା ଗାଳି ଦେବେ, ଭାଙ୍ଗିଗଲା।
ତମେ ସବୁ ହାଣିଦେଲଣି ଏଠି, ସବୁ ଭାଙ୍ଗି ପକେଇଲଣି।
ବାପା ଆଜି ଗାଳି ଦେବେ। ବନ୍ଦ କରିଦେ। ଦେଖିଲେ ଭଲ ହବ।
ସେଇଠି ରଖ।
ତମ ପାଇଁ କେତେ କଷ୍ଟ କରିବା ପାଇଁ ପଡୁଛି ଦେଖ, ଗଡ଼ ଆଣିକି ଟେକିକି ସେଠି ବାପା ଗାଳି ଦେବେ ନା। ତ ଇଟା ଭାଙ୍ଗିଦେନି ମୁଁ, ସେ ପକା ବି ହେଇଥିଲା ଭାଙ୍ଗିଗଲା, ଫଟେଇଦେନି ପିଟି ପିଟି।
ଆର ପଟରେ ରଖ, ରହୁନି।
ସବୁ ରହିବ, ବ୍ୟସ୍ତ କାହିଁକି? ଏଇଟା ବଢ଼ିଆ ହବ।
ବୋଉ ଆଣିଲାଣି ଭୋଗ।
କୋଉଠିକା ଭୋଗ ଆଣିଲୁ ବୋଉ? ଆରଡ଼ି ଭୋଗ, ମାନେ ବହୁତ ଆରଡ଼ି ଭୋଗ, ଜୋତା କାଢ଼ିକି ଖାଇବା ଘର୍ଷଣ ହବ। ଏଇଟା ମୋ ଫେଭରେଟ୍ ଜିନିଷ, ଏକୁ ମୁଁ ପିଇଦିଏ। ତ ଫାଇନାଲି ଦେଖନ୍ତୁ, ଏତିକି ତାଳ ଗଜା ମୁଁ ଚାମଚରେ କାଢ଼ି ଦେଇଛି। ଏବେ ନେଇକି ଯିବା ଲିଜାଙ୍କ ପାଖକୁ। ମୁଁ ବି କିଛି ଖାଇ ଦେଇଛି, ତାପରେ ଏବେ ଲିଜାଙ୍କ ପାଖକୁ ନେଇକି ଯିବା। ନିଅ ତମ ତାଳ ଗଜା ନିଅ।
Thank you. ରାଗିଥିଲି ବୋଲି ତାହେଲେ ତାଳ ଗଜା କାଢ଼ିକି ଦେଲ।
ଭଲ ଅଛି।
ତାଳ ଗଜା ମୋତେ ବଢ଼ିଆ ଲାଗେ।
ହଉ ଯା, ଖାଇଦେବ ଯା।
ହୁଁ, ତମେ ଟିକେ ଖାଅ।
ମୁଁ ତମ ଆଗରୁ ମୁଁ ଖାଇଦେଇଛି।
ଭଲ କଥା।
ତ ଏବେ ଲିଜାଙ୍କ ମନ ଖୁସି ହେଇଗଲା, ଏବେ ମୁଁ ବି ଖୁସି। ତ ଏବେ ବାହାରିବା ଡ୍ୟୁଟି। ତ ଏବେ ମୁଁ ଡ୍ୟୁଟି ବାହାରି ସାରିଲିଣି, ମୁଁ ଡ୍ୟୁଟି ଯିବି। ଆଉ ଲିଜା ଏବେ ମୋତେ ବିଦାୟ ଦେଲେ। ମୁଁ କାଲି ଡ୍ୟୁଟି ଯେତେବେଳେ ଯାଇଥିଲି, ମାନେ ଲିଜା କିଛି କହିଲେନି, ମାନେ ମୁଁ ତାଙ୍କୁ ଡାକି ହେଉଛି, ଆସିକି ଘରେ ପଶିଗଲେ, ମୋତେ କିଛି କହିଲେନି। ହେଲେ ଦେଖନ୍ତୁ ଆଜି ତାଙ୍କ ମୁହଁରେ କେତେ ହସ, କାହିଁକିନା ତାଙ୍କୁ ମୁଁ ସରି ମାଗି ନେଇଛି। ଆଉ ଅନିଲ ବାର୍ଥଡେକୁ ମୁଁ ଯାଇଥିଲି ଯେହେତୁ ତାଙ୍କୁ କିଛି କହିନାହିଁ, ଅନିଲର ବାର୍ଥଡେ ଥିଲା କି କ'ଣ, ଆଉ ମୁଁ କୁଆଡ଼େ ଯାଇଥିଲି କହିନଥିଲି, ଖାଲି ବୋଉଙ୍କୁ କହିଥିଲି। ଆଉ ସିଏ ବୋଉଙ୍କ ପାଖରୁ ମାନେ ବୁଝି ନେଇଛନ୍ତି, ବୁଝି ନେଇକି ତାପରେ ହେଉଛି ପମି ଦିଦି ଆଉ ପ୍ରଶାନ୍ତ ଭାଇ ତାଙ୍କ ସବୁ ବ୍ଲଗ୍ ଦେଖିକି ଜାଣି ନେଇଛନ୍ତି। ଆଉ ସଞ୍ଜୟ ଭାଇ ବ୍ଲଗ୍ ନା କ'ଣ, ସମସ୍ତଙ୍କ ବ୍ଲଗ୍ ଖାଲି ଦେଖୁଛ, ଚେକ୍ କରୁଛ ମୋ ସ୍ୱାମୀ କୋଉଠି ଅଛି।
ମୁଁ ଦେଖେ।
ବହୁତ ଚାଲାକ।
ସମସ୍ତଙ୍କ ବ୍ଲଗ ଦେଖେ ହେଲା। ମୁଁ ସେଇଠି ଦେଖିଲି ଅନିଲ ବାର୍ଥଡେ ଅଛି, ସବୁ ସେଲିବ୍ରେଟ କରୁଛନ୍ତି, ତମେ ବି ତା ସାଙ୍ଗରେ ଅଛ।
ସେଥିପାଇଁ ମନଟା ଦୁଃଖ ହେଇଗଲା।
ଆଉ କଣ?
ଟିକେ କିଛି କହିନି, ପଳେଇ ଯାଇଛି। ଆଉ ଛାଡ଼, ଆଉ ନେକ୍ସଟ ଟାଇମ୍ ଭୁଲ ହବନି ହେଲା। ସରି ତ ମାଗି ନେଇଛି। ଆଉ ଏବେ ମୋତେ ବିଦାୟ ଦିଅ, ମୁଁ ଡ୍ୟୁଟି ଯିବି।
ଯାଅ।
ହେଲା, ଆସେ।